ତ ସାଙ୍ଗମାନେ, କେତେ ଭିଡ଼ ମନ୍ଦିରରେ। ଆମର ସଇଲାଣି, ତଥାପି ଲମ୍ବା ଲାଇନ୍ ଲାଗିଛି। ହଁ, କହିଲା। କୋଳି ପାଇଁ ଯିବ।
କାକେରେ କୋଳି କୋଉଠି ଯିବି, କୋଉଠି ଯିବି, ମତେ କହିବୁ ଟିକେ।
କୋଳି ଯେତିକି ଅଛି ଖାଇସାରେ, ଲୁଣ ପାଣି ପକେଇକି ତାକୁ ଶୁଖେଇବା, ତାକୁ ଖାଇବା, ତାପରେ ଆଣିବା କୋଳି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମର ସକାଳୁ ସକାଳୁ ଭାତ ସରିକି ଏବେ ଡାଲମା ବସିଲାଣି। ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତିରେ ଶୁଭେଚ୍ଛା, ଶୁଭକାମନା। ସମସ୍ତ ଦିନ ଆଜି ବହୁତ ଭଲସେ କଟୁ। ଆମେ ସବୁ ମନ୍ଦିର ଯାଇକରି ଭାଉଜଙ୍କ ମୋର ଆସିଲୁଣି। ତ ଏବେ ଚାଲିଛି ରୋଷେଇ। ଆମେ ମନ୍ଦିରରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ମନ୍ଦିର ଆଜି ଏତେ ଭିଡ଼ ଥିଲା ଯେ ମାନେ ସେଥିପାଇଁ ଲେଟ୍ ହେଇଗଲା। ବୋଉ ତାଙ୍କର ମାନେ ଚାଉଳ ପାଣି ହାଣ୍ଡି ବସେଇ ଦେଇଥିଲେ। ଆମେ ଆସି ଭାତ ପକେଇ, ଭାତ ଶୀଘ୍ର ହେଇଗଲା ଚାଉଳ ପକେଇ ଦେଇକିରି। ତ ଏବେ ହେଉଛି ଡାଲମା। ଡାଲମା ପରେ ହେବ ଭଜା, ତାପରେ ଟମାଟୋ ଖଟା। ତ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ତ ଏବେ ଚାଲିଛି ଆମର ଛୁଙ୍କ। ଏବେ ଚାଲିଛି ଡାଲମା ଛୁଙ୍କ। ତ ସରିଲା। ଆଉ ଏପଟେ ପିଲାମାନେ ତାଙ୍କର ଖେଳୁଛନ୍ତି ବସିକି।
ଦେଇକି ପଇସା।
ଏପଟେ ମାନେ କ୍ୟାରମ୍ ଖେଳୁଛନ୍ତି ରାହୁଲଙ୍କର, ଶୁଭମର। ଝିଅ ତାର ବସି ତାସ ଖେଳୁଛି। ତାକୁ ଖେଳଉନାହାନ୍ତି, ତାକୁ ଖେଳ ଆସିବନି, ତାକୁ ଖେଳଉନାହାନ୍ତି। ସେ ତାର ବସି ତାସ ଚଲେଇଛି ଖେଳ। ଆଉ ଚାଲିଛି ଏପଟେ ଆମ ରୋଷେଇ। ତ ସରିଲେ ସରିଲା। ତ ଆଜି ମକର ସଂକ୍ରାନ୍ତିରେ ସମସ୍ତେ ମକର ଚାଉଳ ତ ଖାଇଥିବେ ଯେମିତି ହେଲେ। ଆମର ବି ମକର ଚାଉଳ ଖାଇବା ସରିଛି, ଏବେ ଅଳ୍ପ ଅଛି ଏଠି। ବୋଉଙ୍କ ପାଇଁ ଏଠି ଥୁଆ ହେଇଛି। ଇଏ ତାଙ୍କର ଖାଇବେ, ଭୋଗ ହିଁ ଆସିଥିଲା, ଖାଇବେ। ତ କମନ ସମସ୍ତଙ୍କର ସରିଲାଣି। କିଏ ସବୁ ମକର ସଂକ୍ରାନ୍ତିରେ ପ୍ରାୟ ସବୁ ମକର ବସନ୍ତି। ମୁଁ ବି ବସିଥିଲି ମୋ ମକର ସାଙ୍ଗରେ ମକର। ତ ଏଇ ମକର ସଂକ୍ରାନ୍ତିରେ ଆମ ଚାଉଳ ଖିଆଖି ହେଇକିରି ମକର ବସିଥିଲୁ। ସିଏ ତ ଏବେ ମ୍ୟାରେଜ୍ କରିସାରିଲେଣି, ମୋର ବି ମ୍ୟାରେଜ୍ ସରିଲାଣି। ଆଉ ଦେଖା ହେବା ମାନେ ହେଇନି, ଏତେ ବର୍ଷ ହେଇଗଲାଣି, 7-8 ବର୍ଷ ହେଇଗଲାଣି ବୋଧେ ଦେଖା ଆମର ହେଇନି। ତ ସେ ସାଡ଼େ ମୁଁ ଆଡ଼େ, ମ୍ୟାରେଜ୍ ପରେ କେହି ଦେଖା ଦେଖି ହେଇପାରିବେନି। ମାନେ ଏଇ ମଝିରେ ବ୍ୟାଚ୍ ଫିଷ୍ଟ ହେଇଥିଲା, କିନ୍ତୁ ସିଏ ଆସିନଥିଲେ। ତାଙ୍କର ଛୋଟ ଝିଅ ଥିଲା, ସେ ସେଥିପାଇଁ ଆସିନଥିଲେ। କ'ଣ ଦେଇ ପାଣି। ତ କେଜାଣି ପୁଣି କେବେ ଦେଖା ହେବ କି ନାହିଁ ଠିକ୍ ନାହିଁ। ବ୍ୟାଚ୍ ଫିଷ୍ଟ ପୁଣି ଏବେ ହେବାର ଅଛି ବୋଲି କହୁଥିଲେ। ତ ସିଏ ଆସିବ କି ନାହିଁ ମୁଁ ବି କହିପାରିବିନି। ତ ତାକୁ କୁହାହେବ, ତେଣିକି ସିଏ କ'ଣ କରିବ କେଜାଣି। ତ ସିଏ ଡେଫିନେଟଲି ମୋ ଭିଡ଼ିଓ ଦେଖୁଥିବ ମୁଁ ଭାବୁଛି। ଦେଖି ତାର ନିଶ୍ଚୟ ମନେ ପଡ଼ିଯାଉଥିବ, ଏ ଦିନର କଥା ମନେ ପଡ଼ିଯାଉଥିବ। ତ ଆମର ସରିଲାଣି ଡାଲମା ଛୁଙ୍କ, ଏବେ ହେବ ଭଜା, ତାପରେ ହେବ ଖଟା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଡାଲମା ଭଜା ବାଡ଼ିଲ ତ, ବାଡ଼ିଲ ବାଡ଼ିଲ, ମହାଦେବ ଆଇଲି। ଯା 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 ଧନର ଯା, ବାଗେଇ ଯା, ସାଇକେଲ ପଡ଼ିବ।
ମାମା, ମାମା,
ଟମାଟୋ।
ସାଇକେଲ ସଜେଇ ଦେଇ ପଳେଇ। ସାଇକେଲ ସଜେଇ ଦେଇ ପଳେଇଥିବା।
ଡାଲମା ଭଜା ସରିକିରି ବସିଛି ଟମାଟୋ ଖଟା। ଫୁଟଣ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଫୁଟା ହେଇକିରି ଏଥିରେ ନଡ଼ିଆ ଭଜା ହବ ଟିକେ। ଆଉ ଅଦା ପକେଇଲ? ଅଦା।
ଯୋଉ ଆସିଥିଲି।
ଆଉ ଗୋଟେ ମୋଟା କାଠଟା ପକେଇ ଦେଇ। ହଁ।
ରହ, ପାଗଳ ହେଲାଣି ତ କୋଳି ଖାଇବାକୁ ପାଗଳ ହେଲାଣି। ମୋ ଝିଅ ପାଗଳ ହେଲାଣି କୋଳି ଖାଇବାକୁ। ମୁଣ୍ଡ କାମ କରୁନି ଆଉ। କାନ ପଡ଼ିଛି, କୋଳି ଗୁରା ଖାଉଛି, ସେ କାନ ଇଏ ହବନି ତାର। କିଛି ନାହିଁ, ତାର କିଛି ନାହିଁ। ଚରୁଛି, ଖଟାକୁ ଚରୁଛି ଖାଲି। କ'ଣ ହଉଛି? ବୋଉଙ୍କୁ ଡାକୁଛି ଆଇ। ହଁ, ମୁଁ ତ ଜାଣିପାରୁନି। ଫାଇନାଲି ଆମର ସରପ୍ରାଇଜ ଆସିଗଲା ରାହୁଲ ପାଇଁ। ରାହୁଲ।
ପାଣି ଆଣିଲେ ମୁଁ ଏଠି ଚଲେଇବି, ଗୋଡ଼ ବିନ୍ଧିଲାଣି।
କାନ୍ଦିଲେଇଁ, କାନ୍ଦିଲେଇଁ ଜଣେ।
କେରେଲ ନାହିଁ।
ସେଇଠୁ ପୁଣି କଣ ହେଲା?
ଆଉ ଦେଖି ଆସିବା।
ଗିୟର କ'ଣ ତ ଆଣିଲୁ ଏଇ ଡିସ୍ କଣ?
ତା ପଛ ଲଗେଇଲେନି କି?
କେରେଲା ମିଳୁନି।
ଓହୋ।
ମଗେଇବ ପଛରେ। ଏବେ ସେ କହିଲା 8-10 ଦିନ ଗଲେ।
ଏଟା ଖାଲି ପାଦରେ ନାହିଁ।
ଗଲେ 800 ଟଙ୍କା ପଡ଼ିବ, ଏବେ ଲଗେଇଲେ 1200 ଟଙ୍କା।
ଲୋ ବୋପା, ଲୋ ବୋପା, ହେଲୋ ଉଡ଼ିଲା। ଆଉ ଟିକେ ଷ୍ଟଣ୍ଟ କରିଦିଅ, ଟେକିକିରି କାଟିଦିଅ। ଚଲେଇବ ହେଟା ମତେ ଏଥର ବସେଇ ପାରିବ? ଏ ଇଲୋ ବୋପା, ଏ ଟିକେ ଏଇଟା ଟିକେ ହଉନଥିଲା, ପୁରା କଚ କିନା ବ୍ରେକ୍ ମରା ହବ। ଝୁଅ କ'ଣ ବସିବ ବା? ଏଇ ଉପରେ ବସିବ, ଏଇଠି ଆଉ ଆଗରେ ଆଉ।
ଚାବି କାହିଁ? ଚାବି ବାଗେଇ ରଖିଲ ନହେଲେ
ଦିଅ ରାହୁଲ, ମିଠା ଦିଅ। ଏ କ'ଣ କହିଲ ନା କ'ଣ? ନେଇଯା, ନେଇଯା, ତମ ସାଇକେଲ ନେଇଯାଅ।
ଏଇଟା ପମ୍ପ ନେଇ ଆସିଲେ ହେଇଯାନ୍ତା। ଏଇଟା ପମ୍ପ।
ପମ୍ପଟା ଆମର ନେଇ ଆସିଥିବ ଭଲ। ହୁଁ ହୁଁ ଗାଡ଼ି ଦବ।
100 ଟଙ୍କା ବୁଝିଲେ ରାଗ ନୁହଁ କିନ୍ତୁ।
ରାହୁଲ, ଆଜି ଗୋଟେ ପାର୍ଟିଟା ହଉ।
250 ଟଙ୍କା ନଉଛି।
ସାଇକେଲ ଆସିବା ଖୁସିରେ ଗୋଟେ ପାର୍ଟି ହଉ।
ଆମର ବି ନେଇଯିବା, ସେ ଚାଇନା ପମ୍ପ ନେଇଗଲେ ଆମର।
ତତେ ସାଇକେଲ ଦେଖିକି ରାହୁଲ।
ଏରୋପ୍ଲେନ୍ ଉଡ଼ିଛି।
ଦେଖିବା ଦାଦାର ବାଇକ୍ ଆଗ ପହଞ୍ଚୁଛି ନା ରାହୁଲଙ୍କ ସାଇକେଲ।
ଗୋଡ଼।
ନା।
କଣ ଓଦାଳିଆ ଲାଗୁଛି?
ତା ପାଣି ବୋଟଲଟା ଭୋଇ ଯାଇଛି।
ଆଗ ପଛ ଅନଉନି ନା ନେଇଯାଉନି।
ଚାଲିଛି ବରା ଛଣା। ଆମ ପୁଅଙ୍କର ସାଇକେଲ ଆସିବା ଖୁସିରେ ଚାଲିଛି ବରା ଛଣା। ଏଠି ପ୍ରେସର ବସିଛି, ଆଳୁ ଦମ ହବ। ଆଡ଼େ ଆମର ଭୂମିକମ୍ପ ହେଲା।
ଆଉ ଚାଲିଛି ସିଏ।
କ'ଣ? ହଁ।
ଏବେ ଆରମ୍ଭ ହେଇଛି ଫେରେ।
ପୁଣି ଆରମ୍ଭ।
ହଁ।
ଆରମ୍ଭ।